କାହାଣୀ-ବିଚାର ପ୍ରେରଣର ପ୍ରଭାବ। 1950 ମସିହାରୁ 1953 ମସିହା ପର୍ଯ୍ୟନ୍ତ ଦୀର୍ଘ 3 ବର୍ଷ ଧରି ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ମଧ୍ୟରେ ଯୁଦ୍ଧ ଲାଗିଲା। ଉତ୍ତର କୋରିଆକୁ କମ୍ୟୁନିଷ୍ଟ ଦେଶ ରୁଷ ସମର୍ଥନ କଲାବେଳେ ଦକ୍ଷିଣ କୋରିଆକୁ ପୁଞ୍ଜିବାଦର ସମର୍ଥକ ଦେଶ ଆମେରିକା ସମର୍ଥନ କଲା। ଯୁଦ୍ଧରେ ଉତ୍ତର କୋରିଆର ସୈନ୍ୟମାନେ ଆମେରିକାର କିଛି ସୈନ୍ୟଙ୍କୁ ଯୁଦ୍ଧବନ୍ଦୀ କରିନେଲେ। ପରସ୍ପର ମଧ୍ୟରେ ଯୁଦ୍ଧ ସମାପ୍ତ ହେବା ପରେ ଆମେରିକାର ଯୁଦ୍ଧବନ୍ଦୀମାନଙ୍କୁ ଖଲାସ କରିଦିଆଗଲା। ସେମାନେ ସ୍ୱଦେଶକୁ ଫେରି ଆମେରିକା ସରକାରଙ୍କ ରାଷ୍ଟ୍ରନୀତି ଓ ଜୀବନଶୈଳୀକୁ କଟୁ ସମାଲୋଚନା କରିବା ସହ ସାମ୍ୟବାଦର ପ୍ରଶଂସା କଲେ। ଯୁଦ୍ଧବନ୍ଦୀ ଫେରନ୍ତା ସୈନ୍ୟମାନଙ୍କର ଏପରି ଅସ୍ୱାଭାବିକ ଆଚରଣ ଦେଖି ଆମେରିକା ସରକାର ସ୍ତବ୍ଧ ହୋଇଗଲେ। ସେମାନଙ୍କର ଆକସ୍ମିକ ପରିବର୍ତ୍ତନର କାରଣ କେହି ବୁଝିପାରିଲେ ନାହିଁ। ଏହାର କାରଣ ଓ ନିରାକରଣ ଜାଣିବା ପାଇଁ ଗବେଷକମାନଙ୍କୁ ନିଯୁକ୍ତି ଦେବା କଥା ଆମେରିକା ସରକାର ଚିନ୍ତା କଲେ। ନିଜ ଦେଶର ଗବେଷକ ନିଜ ଦେଶର ସୈନ୍ୟମାନଙ୍କର ଆଚରଣ ସମ୍ପର୍କରେ ଅନୁସନ୍ଧାନ କଲେ କାଳେ ସରକାର ଜନମତ ବିରୋଧୀ ହୋଇଯିବେ, ଏହି ଆଶଙ୍କାରେ ପଡ଼ୋଶୀ ଦେଶ କାନାଡ଼ାର ଗବେଷକମାନଙ୍କୁ ଏହି କାର୍ଯ୍ୟରେ ନିଯୁକ୍ତି ଦିଆଗଲା। ସେମାନଙ୍କ ପିଛା ପ୍ରଚୁର ଅର୍ଥ ଖର୍ଚ୍ଚ କରାଗଲା। ଶେଷରେ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଉତ୍ତର କୋରିଆରେ ବନ୍ଦୀ ଥିବା ଆମେରିକାର ସୈନ୍ୟମାନଙ୍କ ମସ୍ତିଷ୍କ ମଧ୍ୟକୁ ବାରମ୍ବାର ସାମ୍ୟବାଦୀ ବିଚାର ପ୍ରେରଣ ବା ସଞ୍ଚାରଣ କରାଯାଇ ସେମାନଙ୍କର ମାନସିକ ପରିବର୍ତ୍ତନ କରିଦିଆଯାଇଥିଲା। ମାନସିକ ପରିବର୍ତ୍ତନକୁ ବ୍ରେନ୍ ୱାସିଂ ମଧ୍ୟ କୁହାଯାଏ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।